ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର। ମଧ୍ୟସ୍ଥତା ପ୍ରକ୍ରିୟା ପୁଣି ବିଫଳ। ମାମଲା ଶୁଣାଣି ପାଇଁ ଅନୁଭବଙ୍କ ପିଟିସନ ଦାୟର। ଦର୍ଶକ ବନ୍ଧୁ, କଟକ ପରିବାର ଅଦାଲତରେ ଗତକାଲି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଛନ୍ତି। ପୂର୍ବରୁ ମଧ୍ୟସ୍ଥତା ପ୍ରକ୍ରିୟାରୁ କୌଣସି ସୁଫଳ ମିଳିପାରି ନଥିବା ବେଳେ ଗତକାଲି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ମଧ୍ୟସ୍ଥତା ନକରି ମାମଲାର ଶୁଣାଣି ହେଉ ବୋଲି ଅନୁଭବଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଛି। ତେବେ ପରିବାର ଅଦାଲତ ବିଚାରପତିଙ୍କ କକ୍ଷରେ ଉଭୟ ଅନୁଭବ ଏବଂ ବର୍ଷା ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଆଲୋଚନା ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସହମତି ହୋଇପାରିନଥିଲା। ବର୍ଷା ତାଙ୍କ ବିରୁଦ୍ଧରେ ଏକାଧିକ ଫୌଜଦାରୀ ମାମଲା ରୁଜୁ କରିଥିବା ପ୍ରସଙ୍ଗ ଅନୁଭବ ଉଠାଇଥିଲେ। ବର୍ଷା ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଅନୁଭବଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଥିଲେ। ଏହାପରେ ଅନୁଭବ ଏକ ପିଟିସନ ଦାଖଲ କରି ମଧ୍ୟସ୍ଥତା ପ୍ରକ୍ରିୟାକୁ ବନ୍ଦ କରି ମାମଲାର ତ୍ୱରିତ ଶୁଣାଣି କରାଯାଉ ବୋଲି ଦର୍ଶାଇଥିଲେ। ଅନ୍ୟପକ୍ଷରେ ଅଦାଲତ ଯାହା ନିର୍ଦ୍ଦେଶ ପ୍ରଦାନ କରିବେ ତାହା ମାନି ଶୁଣାଣିରେ ସହଯୋଗ କରିବେ ବୋଲି ବର୍ଷା ଦର୍ଶାଇଥିଲେ। ଏଭଳି ସ୍ଥିତିରେ ବିନା କୌଣସି ଫଳାଫଳ ଭିତରେ ମଧ୍ୟସ୍ଥତା ପ୍ରକ୍ରିୟାର ଅନ୍ତ ଘଟିଛି। ଫଳରେ ପରିବାର ଅଦାଲତରେ ମାମଲାର ଶୁଣାଣି ଚାଲିବ। ପୂର୍ବରୁ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ ଶେଷ ହୋଇଥିବା ବେଳେ ଆଗକୁ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଅନୁଭବଙ୍କ ତରଫରୁ ତାଙ୍କର ଆଇନଜୀବୀ ବର୍ଷାଙ୍କୁ ଜେରା କରିବେ। ଅନୁଭବଙ୍କ ତରଫରୁ ଆଇନଜୀବୀ ଲଲିତେନ୍ଦୁ ମିଶ୍ର, ଶାଶ୍ୱତ ଆଚାର୍ଯ୍ୟ ଏବଂ ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ରାମକୃଷ୍ଣ ରଥ ମାମଲା ପରିଚାଳନା କରୁଛନ୍ତି। ଏଠାରେ କହି ରଖୁଛୁ, ଗତ 14 ତାରିଖରେ ବିଚାରପତିଙ୍କ ନିକଟରେ ଉପସ୍ଥିତ ରହି ଅନୁଭବ ଏବଂ ବର୍ଷା ବ୍ୟକ୍ତିଗତ ଭାବରେ ନିଜର ମତ ରଖିଥିଲେ। ଦୀର୍ଘ ସମୟ ଧରି ଉଭୟ ବିଚାରପତିଙ୍କ ଚାମ୍ବରରେ ଥିଲେ। ମଧ୍ୟସ୍ଥତା ପ୍ରକ୍ରିୟା ମାଧ୍ୟମରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ମଧ୍ୟସ୍ଥତା ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିବାବେଳେ ମାମଲାର ଶୁଣାଣି ସେପ୍ଟେମ୍ବର 27 ତାରିଖକୁ ଧାର୍ଯ୍ୟ କରାଯାଇଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।